ବିବାହ ମଣିଷ ଜୀବନର ଟର୍ଣ୍ଣିଂ ପଏଣ୍ଟ କୁହାଯାଏ। ଏହାକୁ ସବୁଥିର ମନେ ରଖିବା ପାଇଁ କିଏ କେମିତି ପାଳନ କରିଥାନ୍ତି। ସେଥିପାଇଁ ତ କିଏ ମନ୍ଦିରରେ ଆଉ କିଏ ଡିଜେ ବାଦ୍ୟର ତାଳେ ତାଳେ ବରଯାତ୍ରୀକୁ ନେଇ ରାଜକୀୟ ବେଶରେ ପାଳନ କରିଥାନ୍ତି। ମାତ୍ର ସବୁ ଇଚ୍ଛା ଥାଇ ମଧ୍ୟ ଜଣେ ଯୁବକ ନିଜ ଇଚ୍ଛାରେ ନୁହେଁ, କିନ୍ତୁ ବର ସବାରି ଏଠି ଚାରି ଜଣ ମଣିଷଙ୍କ କାନ୍ଧରେ ବର ସବାରି କରିଛନ୍ତି। ନା ଏଠି ଡିଜେ ବାଜୁଛି, ନା ବ୍ୟାଣ୍ଡ ପାର୍ଟି ଆଉ ଷଣ୍ଢ ଘୋଡ଼ା ନାଚ। ଗାଁକୁ ରାସ୍ତାଟିଏ ନଥିବାରୁ ନିଜ ବିବାହ ବାରାତ ପ୍ରସେସନରେ ବରଯାତ୍ରୀ କାଦୁଅ ରାସ୍ତାରେ ଚାଲି ଚାଲି ଦୀର୍ଘ 3 କିଲୋମିଟର ପର୍ଯ୍ୟନ୍ତ ଯାଇ ବିବାହ କାର୍ଯ୍ୟ ସରିବା ପରେ ନବବଧୂକୁ ମଧ୍ୟ କାଦୁଅ ରାସ୍ତାରେ ଚଲେଇ ଆଣିଛନ୍ତି। ଓଡ଼ିଶାର କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ବିଜେଡି ସରକାର 24 ବର୍ଷ ଶାସନ ଓ ବିଜେପି ସରକାରଙ୍କର ଏକ ବର୍ଷ ଶାସନରେ ଉପକୂଳ ଜିଲ୍ଲା ଭଦ୍ରକ ଚାନ୍ଦବାଲି ବ୍ଲକ ଧ୍ରୁବ ପହରିପୁର ଗ୍ରାମର ଦୃଶ୍ୟ। ଏଠି ବିକାଶ ହୋଇଛି ନା ବିନାଶ ହୋଇଛି? ରାଜନୈତିକ ଛକାପଞ୍ଝା ଭିତରେ ବଳି ପଡୁଛି ଗ୍ରାମାଞ୍ଚଳର ବିକାଶ ଧାରା। ଏଠି ବଳି ପଡୁଛନ୍ତି ସାଧାରଣ ଲୋକେ। ଗାଁକୁ ଭଲ ରାସ୍ତା ନଥିବାରୁ ଗାଁକୁ ଗଡ଼ି ପାରୁନି ଆମ୍ବୁଲାନ୍ସ, ଦମକଳ ଗାଡ଼ି, ଜନନୀ ସୁରକ୍ଷା ଗାଡ଼ି। କୁନି କୁନି ପିଲାମାନେ ସ୍କୁଲ ଯିବାକୁ ହେଲେ ଆଣ୍ଠୁଏ ଆଣ୍ଠୁଏ କାଦୁଅରେ ଚାଲି ଚାଲି ସ୍କୁଲକୁ ଯାଇଥାନ୍ତି। ବର୍ଷର 6 ମାସ ଏଠିକାର ବାସିନ୍ଦା ସାଇକେଲକୁ ସାଙ୍ଗକୁ ଟେକି ଦେଇଥାନ୍ତି। ଦିନ କେଇଟାରେ ଦେଶ ସ୍ୱାଧୀନତାର 78 ବର୍ଷ ପାଳନ କରିବ, ହେଲେ ଏହି ଗାଁର ଲୋକମାନଙ୍କ ପାଇଁ ସ୍ୱପ୍ନ ପାଲଟିଲା ପକ୍କା ରାସ୍ତା। ରାସ୍ତା ନଥିବାରୁ ଅଧା ବାଟରେ ଅଟକି ଯାଇଛି କୁନି କୁନି ପିଲାଙ୍କ ଭବିଷ୍ୟତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚରଦିଆ ଗ୍ରାମ ପଞ୍ଚାୟତ ଧ୍ରୁବପଲ୍ଲୀ ଗ୍ରାମର ମଣ୍ଡଳ ସାହି ବାସିନ୍ଦାଙ୍କ ଦୈନନ୍ଦିନ ଯାତାୟାତ ରାସ୍ତାର ଅବସ୍ଥା କଥା। ଏହି ସାହିକୁ ପକ୍କା ରାସ୍ତାଟିଏ ନଥିବାରୁ ଏକ ବିବାହ ଉତ୍ସବରେ ବର କନ୍ୟା 3 କିଲୋମିଟର ରାସ୍ତା ଚାଲି ଚାଲି ଯାଉଥିବାର ଦୃଶ୍ୟ ସମସ୍ତଙ୍କ ହୃଦୟକୁ ଆନ୍ଦୋଳିତ କରୁଛି। ବିଜେଡି ଶାସନ ସମୟରେ ବିଧାୟକ ବ୍ୟୋମକେଶ ତିନିଥର ବିଧାୟକ ହୋଇଛନ୍ତି। ଏବେ ଏହି ନିର୍ବାଚନ ମଣ୍ଡଳୀର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏହି ନିର୍ବାଚନ ମଣ୍ଡଳୀ ନେତୃତ୍ୱ ନେଉଛନ୍ତି। ଏଭଳି ହେଭିୱେଟ୍ ନେତାମାନେ ଜନତାଙ୍କ ପ୍ରାଥମିକ ସମସ୍ୟା ସମାଧାନ କରିବାରେ ବିଫଳ ନା ଏହି ଚିତ୍ର ଦେଖିଲା ପରେ ଏହି ରାସ୍ତା କରାଇବାରେ ସଫଳ ହେଉଛନ୍ତି, ଦେଖିବାକୁ ବାକି ରହିଲା। ବର୍ଷାଦିନ କଥା କହିବା ଠାରୁ ନ କହିବା ଭଲ। ଛାତ୍ରଛାତ୍ରୀମାନେ ଆଣ୍ଠୁଏ ଆଣ୍ଠୁଏ କାଦୁଅ ପାଣିରେ ପଶି ଯିବା ଆସିବା କରୁଛନ୍ତି। ସରକାରଙ୍କର ସମସ୍ତ ବିକାଶର ଧାରା ଏହି ଗ୍ରାମ ପାଇଁ ପାଲଟିଛି ଅଭିଶାପ। ଏଠି କହିବା କାହାକୁ, ଶୁଣିବ କିଏ? ବିକାଶର ନଗ୍ନ ଚିତ୍ର ଚାନ୍ଦବାଲିରେ ବର୍ଷ ବର୍ଷ ଧରି ଦେଖିବାକୁ ହୁଏ। ପ୍ରଶାସନିକ କର୍ମଚାରୀମାନଙ୍କଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ଯେତେ କାକୁତି ମିନତି ହେଲେ ମଧ୍ୟ ଶୁଣୁନାହାନ୍ତି ବଡ଼ବଡ଼ିଆ ବାବୁମାନେ। ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରି ନିରାଶ ହୋଇ ପଡ଼ିଲେଣି। ଯଦି ଆଗାମୀ ଦିନରେ କିଛି ସୁଫଳ ନ ମିଳେ, ତାହେଲେ 60 ଗୋଟି ପରିବାର ଆଗାମୀ ଦିନରେ ସାମାଜିକ ସେବାରୁ ବଞ୍ଚିତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ନିରପେକ୍ଷ।